ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 19 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା 20ଟି ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର ଆଜିର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଣିକି ନିକଟ ଭବିଷ୍ୟତରେ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲା ବୁଲିବା ନେଇ ଖବର ଆସୁଛି। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ତିଆରି ହେବ। ଏଣିକି ନବୀନ ଯିବେ ବା ଜିଲ୍ଲା ବୁଲିବେ, ସଂଗଠନ ଆହୁରି ମଜବୁତ ହେବ ବୋଲି କହିଛନ୍ତି ଏଣିକି ବିଜେଡ଼ିର ବରିଷ୍ଠ ବିଧାୟିକା ତଥା ବିରୋଧୀ ଦଳ ନେତା ସଚେତିକା ପ୍ରମିଳା ମଲ୍ଲିକ। ଏଣିକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରମିଳା ମଲ୍ଲିକ ଏହି ସୂଚନା ଦେଇଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ ପୁଣି ଥରେ ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ପୂରଣର ଅବଧି, ଏହି ଦିନ ହେବ ଶେଷ ତାରିଖ। ଏଣିକି ରାଜ୍ୟରେ ବଢ଼ିଲା ଫର୍ମ ପୂରଣର ଅବଧି। ଏଣିକି ଆସନ୍ତା 25 ତାରିଖ ଯାଏ ବୃଦ୍ଧି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଣିକି ବଡ଼ ଘୋଷଣା ହୋଇଛି। ବାର୍ଷିକ HSC ସହିତ ଓ ବା SOCS form ପୂରଣ ମଧ୍ୟ ଅବଧି ବଢ଼ିଛି। ଏଣିକି ଆଜି ଫର୍ମ ପୂରଣର ଶେଷ ତାରିଖ ଥିବାବେଳେ ଏହାକୁ ଆଉ ସପ୍ତାହେ ବୃଦ୍ଧି କରାଯାଇଛି। ଏଣିକି ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତା 25 ତାରିଖ ଯାଏ କରିପାରିବେ। ଏଣିକି ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନ୍ ମାଧ୍ୟମରେ ଏଣିକି ଫର୍ମ ଫିଲ୍ଅପ୍ କରିପାରିବେ। ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଘୋଷଣା ହୋଇଛି। ତେଣୁ ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ଯାଏଁ ଚାଲିବ ଏଣିକି ମ୍ୟାଟ୍ରିକ୍ ପରୀକ୍ଷା, ସୂଚନା ମିଳିଛି। ଏବେ ଓଡ଼ିଶାର ଧାନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆଣିଲେ କିଛି ନୂଆ ନିୟମ। ଏଣିକି ଆସନ୍ତା ମାସରୁ ମଣ୍ଡିରେ ଏଣିକି ଧାନ କିଣା ଆରମ୍ଭ ହେବ। ଏଣିକି ବିଜେପି ସରକାର ଆସିବା ପରେ ମଣ୍ଡିରେ ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ଦୀର୍ଘ ଦିନରୁ ଚାଷୀ କଟନୀ ଛଟନୀକୁ ନେଇ ଅଭିଯୋଗ ମଧ୍ୟ କରିଆସୁଛି। ତେଣୁ ଏବେ ଆଉ କଟନୀ ଛଟନୀ କରି ଚାଷୀଙ୍କୁ ଠକାଯିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ଧାନ କିଣା ବେଳେ ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଏଣିକି ଧାନର ମାନ ତାର FOQ ଏବଂ ଆର୍ଦ୍ରତାକୁ ନେଇ ନିର୍ଦ୍ଧାରଣ ହେବ। ଏଣିକି ମିଲର ମନ ଇଚ୍ଛା ଚାଷୀଙ୍କ ଧାନକୁ କାଟଛାଟ କରିପାରିବେ ନାହିଁ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଏଣିକି ଉପମୁଖ୍ୟମନ୍ତ୍ରୀ। ଏବେ ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଏଣିକି ପୁଣି ଥରେ ମିଳିପାରିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଣିକି ସୁଭଦ୍ରା ଯୋଜନାର ଆସୁଛି ବଡ଼ ଅପଡେଟ୍। ପୁଣି ଥରେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା 5000। ଏଣିକି ହିତାଧିକାରୀଙ୍କ ଖାତାକୁ ଆସିବ ସିଧାସଳଖ 5000 ଟଙ୍କା। ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିପାରିବ ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସପ୍ତାହ ପରେ ଏଣିକି ମିଳିପାରିବ ସୁଭଦ୍ରା ଟଙ୍କା। ଆସନ୍ତା ନଭେମ୍ବର 24 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିଛନ୍ତି। ତେଣୁ ତୃତୀୟ ପର୍ଯ୍ୟାୟରେ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ବଣ୍ଟନ କରିବ ଏଣିକି ସରକାର। ଯଦି କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଏଥିରୁ ଯେମିତି ବଞ୍ଚିତ ନ ହୁଅନ୍ତି, ସେ ଉପରେ ଧ୍ୟାନ ଦେଇଥିବା ସୂଚନା ଦେଇଛନ୍ତି ଏଣିକି ସୁଭଦ୍ରା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ରାଜ୍ୟରେ ନଭେମ୍ବର 22ରୁ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଅନୁଷ୍ଠିତ ହେବ ଓଡ଼ିଶା ପର୍ବ 2024। ଯୋଗଦେବେ ଏଣିକି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଏଣିକି ଆସନ୍ତା 22ରୁ 24 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ 3 ଦିନିଆ ଓଡ଼ିଶା ପର୍ବ 2024। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ତେଣୁ ଏଥିସହିତ କାର୍ଯ୍ୟକ୍ରମର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। ଦିଲ୍ଲୀ ସ୍ଥିତ NGO Odisha ସମାଜ ତରଫରୁ ଏହାକୁ ଆୟୋଜନ ମଧ୍ୟ କରାଯାଇଛି। ଏହି ପର୍ବରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏବଂ ନୃତ୍ୟ, ସଙ୍ଗୀତ, ପାରମ୍ପରିକ ଖାଦ୍ୟ, ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପର ଏକ ନିଆରା ସଙ୍ଗମ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଏବେ ରାଜ୍ୟରେ ପୂର୍ବତନ ମନ୍ତ୍ରୀ ସମୀର ଦେଓଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ପୂର୍ବତନ ମନ୍ତ୍ରୀ ସମୀର ଦେଓଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଏଣିକି ସ୍ୱର୍ଗତ ଦେଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନୁଷ୍ଠିତ ହେବ। ପୂର୍ବତନ ମନ୍ତ୍ରୀ ସମୀର ଦେଓଙ୍କ ବିୟୋଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ବାର୍ତ୍ତାରେ ସେ କହିଛନ୍ତି ଯେ ସ୍ୱର୍ଗତ ଦେ ଜଣେ ଲୋକପ୍ରିୟ ଜନନେତା ଓ ଦୃଢ଼ ସଂଗଠକ ଥିଲେ। ଉଚ୍ଚଶିକ୍ଷା ଓ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖି ଯୋଗ ଦେଇଥିଲେ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି CBSE board ପରୀକ୍ଷାରେ ଡାଇବେଟିସ୍ ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଏଣିକି କିଛି ନୂଆ ସୁବିଧା। ଏଣିକି ଆସନ୍ତା ଫେବୃଆରୀରେ ଆୟୋଜିତ ହେବ CBSE board ପରୀକ୍ଷା 2025। ଏଥିପାଇଁ ଚଳିତ ବର୍ଷ ଡିସେମ୍ବରରେ ଡେଟ୍ ସିଟ୍ ପ୍ରକାଶ ପାଇବ। ଏଥିସହିତ ବୋର୍ଡ ପରୀକ୍ଷା ପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। CBSE board ପରୀକ୍ଷା 2025 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ଆଜିକାଲି ଡାଇବେଟିସ୍ ଏକ ସାଧାରଣ ସମସ୍ୟା ଭାବେ ଉଭା ହୋଇଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଡାଇବେଟିସ୍ରେ ପୀଡ଼ିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି CBSE board ପରୀକ୍ଷା ସମୟରେ ମଧୁମେହର ପୀଡ଼ିତ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ସୁବିଧା ମଧ୍ୟ ପ୍ରଦାନ କରୁଛି।
ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଚାପଗ୍ରସ୍ତ ମାହୋଲରେ ମଧୁମେହ ପରିଚାଳନା କରିବାରେ ସହାୟକ ହେବ। ସିବିଏସ୍ଇ ବୋର୍ଡ ଦ୍ୱାରା ମଧୁମେହ ଛାତ୍ରଛାତ୍ରୀଙ୍କୁ ନିମ୍ନଲିଖିତ ସୁବିଧା ପ୍ରଦାନ କରାଯିବ ବୋଲି ସେ ମଧ୍ୟ ସୂଚନା ଦେଇଛି। ଏଣିକି ରାଜ୍ୟରେ ପେନ୍ସନ ଭୋଗୀଙ୍କ ପାଇଁ ଆସୁଛି ଏଣିକି ନୂଆ ନିୟମ। ଏଣିକି କରିବାକୁ ପଡ଼ିବ ଏହି କାମ, ନଚେତ ମିଳିବନି ଏଣିକି ପେନ୍ସନ ଟଙ୍କା। ଏଣିକି କେନ୍ଦ୍ର ସରକାର ଅଫିସରମାନଙ୍କ ପାଇଁ ଆଣିଛନ୍ତି ବଡ଼ ଖୁସି ଖବର। ଏଣିକି ପେନ୍ସନ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଣିକି ପେନ୍ସନ ପାଇବା ପୂର୍ବରୁ ଆଉ ଏକ ବଡ଼ କାମ କରିବାକୁ ହେବ, ନଚେତ ଟଙ୍କା ପାଇବାରୁ ବଞ୍ଚିତ ହେବେ ବୋଲି ସୂଚନା ମିଳିଛି। ତେଣୁ ପେନ୍ସନ ପାଇବା ସରକାରୀ କର୍ମଚାରୀମାନଙ୍କୁ ଏବେ ଅନଲାଇନରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଅନଲାଇନ୍ EHRMS 2.0 portal ଜରିଆରେ ଏଣିକି ପେନ୍ସନ୍ ଫର୍ମ 6A ପୂରଣ କରିବାକୁ ପଡ଼ିବ। ତେଣୁ ଏହି ନିୟମ ଚଳିତ ମାସ ଗତ 6 ତାରିଖରୁ ଲାଗୁ ହୋଇଛି। କେନ୍ଦ୍ର ସରକାରୀ କାର୍ଯ୍ୟାଳୟରୁ ଅବସର ନେଉଥିବା ସମସ୍ତ କର୍ମଚାରୀଙ୍କୁ ଏଣିକି ଅନଲାଇନ୍ ଫର୍ମ ପୂରଣ କରିବାକୁ ହେବ ବୋଲି ସୂଚନା ମିଳିଛି। ତେଣୁ ଏଣିକି କାଗଜ କଲମରେ ହୋଇଥିବା ଫର୍ମକୁ ଗ୍ରହଣ କରାଯିବ ନାହିଁ। ଏନେଇ ଭାରତ ସରକାରଙ୍କ Pension and Pension Welfare Department ତରଫରୁ ଏଣିକି ସୂଚନା ଆସିଥିବା କୁହାଯାଉଛି। ଏବେ ବାଲିଯାତ୍ରାକୁ ନେଇ ରାଜ୍ୟ ସରକାର ନେଲେ କିଛି ନୂଆ ନିୟମ। ଏଣିକି ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ଏଣିକି କଟକ ସହର। ଏଣିକି ଜାକଜକମର ଆସର ଭିତରେ ଏଣିକି ଆହୁରି ଖୁସି ମଧ୍ୟ ଖେଳିଯାଇଛି। ଏଣିକି ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏଣିକି ସମୟ ସୀମାକୁ ବୃଦ୍ଧି କରାଯାଇଛି। ଐତିହାସିକ ବାଲିଯାତ୍ରାରେ ଆଉ ଅଧଘଣ୍ଟାଏ ଅଧିକ ନାଚ ଗୀତ କରିବାକୁ ଏଣିକି ମିଳିବ ଅନୁମତି। ଏଣିକି ରାତି 10:30 ପର୍ଯ୍ୟନ୍ତ ସାଂସ୍କୃତିକ ଚାଲିପାରିବ ବୋଲି ପ୍ରଶାସନ ପକ୍ଷରୁ ଏଣିକି ଗ୍ରୀନ୍ ସିଗ୍ନାଲ ମିଳିଥିବା ସୂଚନା ମିଳିଛି। ଏବେ ରାଜ୍ୟକୁ ମାଡ଼ି ଆସୁଛି ଶୀତ। ଏଣିକି 3 ଦିନରେ ଆହୁରି 3 ଡିଗ୍ରୀ ଖସିବ ଏଣିକି ପାରଦ। ଏଣିକି ଉଦୟଗିରିରେ ଏଣିକି ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରହିଛି। ଏଣିକି ରବିବାର ପାରଦ 7.8 ଡିଗ୍ରୀକୁ ଖସିଛି। ଫୁଲବାଣୀରେ ଏଣିକି 12.5 ଡିଗ୍ରୀ ଥିଲା, 1.5 ଡିଗ୍ରୀ ଏଣିକି ଖସିଯାଇଛି। ଭୁବନେଶ୍ୱରରେ ପାଖାପାଖି 1.5 ଡିଗ୍ରୀ ଖସିଛି। ଆଗକୁ ମଧ୍ୟ ଆହୁରି ଖସିବ। ଆସନ୍ତା 3 ଦିନରେ ରାତି ତାପମାତ୍ରା ଆହୁରି 3 ଡିଗ୍ରୀ କମିଯାଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ଏକ ସୂଚନା ଦେଇଛି। ତେଣୁ ରବିବାର ଦିନ ରାଜ୍ୟରେ 10ଟି ସହରର ପାରଦ 15 ଡିଗ୍ରୀ ତଳେ ଥିଲା। ଫୁଲବାଣୀରେ ରାତି ତାପମାତ୍ରା 11 ଡିଗ୍ରୀ ଥିଲା। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀ, ଅନୁଗୁଳରେ, ଭବାନୀପାଟଣାରେ 13 ଡିଗ୍ରୀ ଓ ରାଉରକେଲାରେ 13.1, ଝାରସୁଗୁଡ଼ାରେ 13.3, ଭଦ୍ରକରେ 14, କେନ୍ଦୁଝରରେ 14.6 ଡିଗ୍ରୀ ଥିବା ସୂଚନା ମିଳିଛି। ଏବେ ଭାରତ ସରକାର ନେଉଛନ୍ତି ନୂଆ ନିଷ୍ପତ୍ତି। ଏଣିକି ଭାରତ ଓ ଜାପାନ ମିଶି ବନାଇବେ ପ୍ରତିରକ୍ଷା ସାମଗ୍ରୀ। ଏଣିକି ଭାରତକୁ ଆଉ କେହି ଶତ୍ରୁ ଦେଶ ଦେଖାଇ ପାରିବେ ନାହିଁ ନାଲି ଆଖି। ଏଣିକି ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଭାରତ ଓ ଜାପାନ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଣିକି 15 ନଭେମ୍ବର 2024ରେ ଟୋକିଓ ସ୍ଥିତ ଭାରତୀୟ ଦୂତାବାସରେ ଏଣିକି ନୌସେନା ଜାହାଜରେ ଲାଗୁଥିବା ୟୁନିକର୍ଣ୍ଣ ମାସ୍କକୁ ମିଳିବ ଏଣିକି ସହଯୋଗରେ ବନାଇବା ପାଇଁ ଉଭୟ ଦେଶ ଏଣିକି ପାଦ ଥୋଇଛନ୍ତି ବା ସ୍ମାରକପତ୍ର ସ୍ୱାକ୍ଷରିତ କରିଛନ୍ତି। ଏଣିକି ଟୋକିଓରେ ଆୟୋଜିତ ଏକ ସମାରୋହରେ ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ଓ ଜାପାନର ରକ୍ଷା ମନ୍ତ୍ରାଳୟର ଅଧୀନରେ ଥିବା ପ୍ରଯୁକ୍ତିବିଦ୍ୟା ଅଧିଗ୍ରହଣ କରି ଏଣିକି ଏକ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏଣିକି 10 ଲକ୍ଷ ଟପିଲା ରାଜ୍ୟର ଆୟୁଷ୍ମାନ ବୟୋବର୍ଦ୍ଧନ କାର୍ଡରେ ହିତାଧିକାରୀଙ୍କ ପଞ୍ଜୀକରଣ। ଏଣିକି ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଥିବା ଆୟୁଷ୍ମାନ ବୟୋବର୍ଦ୍ଧନ କାର୍ଡରେ ପଞ୍ଜୀକରଣ 10 ଲକ୍ଷରୁ ଅଧିକ ହୋଇସାରିଛି। ଏଣିକି ଏହି କାର୍ଡ ମାଧ୍ୟମରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁଫଳ ପାଇପାରିବେ। ଏଣିକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏଣିକି ପଞ୍ଜୀକରଣ ଆରମ୍ଭ ହେବାର 3 ସପ୍ତାହ ମଧ୍ୟରେ ଏଣିକି ସଫଳତା ମିଳିସାରିଛି। ଗତ ଅକ୍ଟୋବର 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 4 ଲକ୍ଷ ମହିଳା ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେଣୁ ଶୁଭାରମ୍ଭ ପରଠାରୁ 70 ବର୍ଷରୁ ଉର୍ଦ୍ଧ୍ୱର 1400ରୁ ଅଧିକ ମହିଳା ଏବଂ 4800ରୁ ଅଧିକ ପୁରୁଷ ଏହି ଯୋଜନାରେ ମଧ୍ୟ ପଞ୍ଜୀକରଣ କରିସାରିଥିବା ସୂଚନା ମିଳିଛି। ତେଣୁ ଏ ବାବଦରେ 9 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଥିବା ଯାଇଛି ବୋଲି ମନ୍ତ୍ରାଳୟ ପକ୍ଷରୁ ଏଣିକି ସୂଚନା ମିଳିଛି। ଏଣିକି ମୋଦିଙ୍କୁ ମିଳିଲା ସପ୍ତ ଦେଶର ଅନ୍ତରାଷ୍ଟ୍ରୀୟ ସମ୍ମାନ। ଜିକନ୍ ସମ୍ମାନରେ ଏଣିକି ସମ୍ମାନିତ କରିବେ ଏଣିକି ନାଇଜେରିଆ। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ସମ୍ମାନ ମିଳିଛି। ଏଣିକି ନାଇଜେରିଆର ଜିକନ୍ ସମ୍ମାନ ପାଇସାରିଥିବା ଘୋଷଣା କରାଯାଇଛି। ଏଣିକି Grand Commander of the Order of the Niger ସମ୍ମାନ ପାଇଛନ୍ତି ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନାଇଜେରିଆ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ରାଣୀ ଏଲିଜାବେଥ ଏକମାତ୍ର ବିଦେଶୀ ଭାବେ 1961-69 ମସିହାରେ ସମ୍ମାନିତ ହୋଇଥିଲେ। ତେବେ ବିଦେଶୀ ରାଷ୍ଟ୍ରର ସମ୍ମାନ କଥା ଦେଖିବା ହେଲେ ମୋଦିଙ୍କର ଏକ ସପ୍ତଦଶ ସମ୍ମାନ ହୋଇଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ ଓମଫେଡ୍ ପ୍ଲାଣ୍ଟରେ ଲାଗିବ ସିସିଟିଭି। ବଜାର ଏଣିକି ଖୁବଶୀଘ୍ର ଆସିବ ଓମଫେଡ୍ ପାଣି ଏବଂ ଚକୋଲେଟ୍। ଏଣିକି ଓମଫେଡ୍ରେ କ୍ୱାଲିଟି ଓ କ୍ୱାଣ୍ଟିଟି ପାଇଁ ପ୍ଲାଣ୍ଟରେ ଲାଗିଯିବ ଏଣିକି ସିସିଟିଭି। ଏଣିକି ଓମଫେଡ୍ରେ ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ନୂଆ ଡାଏରୀ ପ୍ଲାଣ୍ଟ ଖୋଲିବା ନେଇ ସୂଚନା ମିଳିଛି। ଖୁବଶୀଘ୍ର ଏଣିକି ମାର୍କେଟକୁ ଆସିବାକୁ ଯାଉଛି ଓମଫେଡ୍ର ପାଣି ଓ ଚକୋଲେଟ୍। ଓମଫେଡ୍ ପାର୍ଲର ପଞ୍ଚାୟତ ଗୁଡ଼ିକରେ ଖୋଲିବ।
ଓମ୍ଫେଡ୍ ସମୀକ୍ଷା ବୈଠକ ପରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଥିବା ଖବର ମିଳୁଛି। ଏଣିକି ଭାରତୀୟ ରେଳ କଲା ବଡ଼ ଘୋଷଣା। ଏଣିକି ଓଡ଼ିଶାର ରେଳ ଧାରଣାରେ ଲାଗିବ ଏଣିକି କବଚ ସିଷ୍ଟମ ଏବଂ ଦୁର୍ଘଟଣାରୁ ସୁରକ୍ଷା ପାଇବେ ଏଣିକି ଯାତ୍ରୀ। ଏଣିକି ରାଜ୍ୟରେ ଲାଗିବ ଏଣିକି କବଚ ସିଷ୍ଟମ। ଗତବର୍ଷ ବାଲେଶ୍ୱର ଜିଲ୍ଲାର ବାହାନଗାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଶତାଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ଅନେକ ଲୋକ ବିକଳାଙ୍ଗ ମଧ୍ୟ ହୋଇଥିଲେ। ଏଣିକି ଦେଶର ଅନ୍ୟତମ ବୃହତ ରେଳ ଦୁର୍ଘଟଣା ପରେ କବଚ ସିଷ୍ଟମକୁ ନେଇ ବେଶୀ ଏଣିକି ଚର୍ଚ୍ଚା ହେଉଛି। ଯଦି କବଚ ସିଷ୍ଟମ ପୂର୍ବରୁ ଲାଗିଥାନ୍ତା, ତେବେ ଯାତ୍ରୀଙ୍କ ଜୀବନ ସହଜରେ ବଞ୍ଚି ପାରିଥାନ୍ତା ବୋଲି ଲୋକ ମଧ୍ୟ କହୁଛନ୍ତି। ତେବେ ଦେଶର ସମସ୍ତ ରେଳ ଲାଇନରେ ଏଣିକି କବଚ ପ୍ରଣାଳୀ ଲାଗୁ କରିବାକୁ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ତେବେ ବିଭିନ୍ନ ଦେଶରେ ଏଣିକି ଦେଶ ବିଦେଶର ବିଭିନ୍ନ ସ୍ଥାନରେ ରେଳ ଦୁର୍ଘଟଣାକୁ ଘଟୁଥିବା ବେଳେ ରେଳ ବିଭାଗର କବଚ ବ୍ୟବସ୍ଥା ଦୁର୍ଘଟଣାକୁ ହ୍ରାସ କରିବାରେ ସହାୟକ ହେବ। ସେଥିପାଇଁ 2030 ମସିହା ସୁଦ୍ଧା ସମସ୍ତ ରେଳ ଟ୍ରାକ୍ ସାଙ୍କେତିକ ପ୍ରମାଣୀ ଏବଂ ସାଙ୍କେତିକ ନିୟନ୍ତ୍ରଣ କବଚ ସଂଯୋଗ ସମ୍ପୂର୍ଣ୍ଣ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ଏଣିକି ଲକ୍ଷ୍ୟ କରାଯାଇଛି ଏବଂ ରେଳ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଏଣିକି ଘୋଷଣା ମଧ୍ୟ କରାଯାଇଛି। ଏଣିକି ଓଡ଼ିଶାରେ ଚିକିତ୍ସା କ୍ଷେତ୍ରରେ ଐତିହାସିକ ପଦକ୍ଷେପ ନେଲା ଏସ୍ସିବି। ଏଣିକି ରାଜ୍ୟରେ ଆରମ୍ଭ ହେବ ପ୍ରଥମ ହୃତ୍ପିଣ୍ଡ ପ୍ରତିରୋପଣ। 3 ମାସରେ ସରିବ ଏଣିକି ପ୍ରକ୍ରିୟା। ଏଣିକି ରାଜ୍ୟରେ ଏଣିକି ଚିକିତ୍ସା କ୍ଷେତ୍ରରେ ଆଗକୁ ନେବା ପାଇଁ ରାଜ୍ୟ ସରକାର ନିୟନ୍ତ୍ରଣ ମାନେ ନିରନ୍ତର ପ୍ରୟାସ ଜାରି ରଖୁଥିବା ବେଳେ ଏହି କ୍ରମରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଏଣିକି ରାଜ୍ୟରେ ପ୍ରଥମ ଥର ପାଇରେ ଆରମ୍ଭ ହେବାକୁ ଯାଉଛି ଏଣିକି ହୃତ୍ପିଣ୍ଡ ପ୍ରତିରୋପଣ। ଏଥିପାଇଁ ଗତ ମାସରେ ଚେନ୍ନାଇ ସ୍ଥିତ ମହାତ୍ମା ଗାନ୍ଧୀ ମେମୋରିଆଲ ହସ୍ପିଟାଲ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଣିକି ଉକ୍ତ ଚୁକ୍ତି ଅନୁଯାୟୀ ଏଣିକି ଏମ୍ଜିଏମ୍ ହସ୍ପିଟାଲର ଟିମ୍ ଏସ୍ସିବି ଆସି ଭିତ୍ତିଭୂମି ଓ ସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ ରାସ୍ତା ନିର୍ମାଣ ପାଇଁ ସ୍ପେଶାଲ ପଲିସି ଆଣିବେ ରାଜ୍ୟ ସରକାର। ଏଣିକି ବିନା ଅନୁମତିରେ ରାସ୍ତା ଖୋଳିଲେ ଆଦାୟ ହେବେ ଏଣିକି ଜରିମାନା। ଏଣିକି ରାସ୍ତା ନିର୍ମାଣକୁ ନେଇ ସ୍ୱତନ୍ତ୍ର ନୀତି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଅଧୀନରେ ରହିଥିବା ରାସ୍ତାଗୁଡ଼ିକର ନିର୍ମାଣ ଓ ଡିଜାଇନକୁ ନେଇ ରାଜ୍ୟ ସରକାର ସ୍ପେଶାଲ ପଲିସି ମଧ୍ୟ ଆଣିବେ। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ନୀତିରେ ନିୟମାବଳୀ ରଖାଯିବ। ଏନେଇ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏବେ ରାଜ୍ୟରେ ପୂରଣ ହେବ ଗ୍ରୁପ୍ ସି ଓ ଗ୍ରୁପ୍ ଡି। ଏଣିକି ସୁଯୋଗ ନେବେ ଦଶମ ପ୍ରାର୍ଥୀ। ଏଣିକି ଭାରତୀୟ ରେଳବାଇରେ ପୁଣି ଥରେ ଚାକିରିର ସୁଯୋଗ ଆସିଛି। ଏନେଇ ଅନେକ ପ୍ରାର୍ଥୀ ମଧ୍ୟ ଆଗ୍ରହ ଅଛନ୍ତି। ଏଣିକି ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ଏଥିରେ ଦଶମ ପ୍ରାର୍ଥୀଙ୍କୁ ମଧ୍ୟ ଆବେଦନ କରିପାରିବେ। ଏଣିକି ଏହି ନିଯୁକ୍ତି ମାଧ୍ୟମରେ ଇଆର୍ରେ ଗ୍ରୁପ୍ ସି ଓ ଗ୍ରୁପ୍ ଡିରେ ମଧ୍ୟ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏନେଇ 60ଟି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏଥିରେ ସୁଯୋଗ ନେଇପାରିବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ଏଣିକି ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଏଣିକି ରାଜ୍ୟ ସରକାର। ଏଣିକି ରାଜ୍ୟର ଖୁବ୍ ଶୀଘ୍ର ଏଣିକି ଦୁଗ୍ଧ ଚାଷୀଙ୍କ ପାଇଁ ଆସିବ ନୂଆ ନିୟମ। ଏଣିକି ଏନେଇ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏଣିକି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅନ୍ୟ ରାଜ୍ୟ ଭଳି ଏଣିକି ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଏଣିକି ଆକାଉଣ୍ଟକୁ ଆସିଯିବ ଟଙ୍କା। ସିଧାସଳଖ ଡିବିଟି ମାଧ୍ୟମରେ ଏଣିକି ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ରାଜ୍ୟରେ ଖୋଲିବ ଏଣିକି ତିନୋଟି ନୂଆ ଡାଏରୀ ପ୍ଲାଣ୍ଟ। ସମ୍ବଲପୁର, ବାଲେଶ୍ୱର ଓ ଗଞ୍ଜାମରେ ନୂଆ ଓମ୍ଫେଡ୍ ପ୍ଲାଣ୍ଟ ଖୋଲିବା ନେଇ ସମୀକ୍ଷା ବୈଠକ ପରେ ପଶୁ ସମ୍ପଦ ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଏହା ସହିତ ଖୁବ୍ ଶୀଘ୍ର ଏଣିକି ରାଜ୍ୟରେ ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ ନେଇ ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ଓମ୍ଫେଡ୍ କ୍ୱାଲିଟି ଓ କ୍ୱାଣ୍ଟିଟି ପାଇଁ ପ୍ଲାଣ୍ଟରେ ସିସିଟିଭି ସୁବିଧା ମଧ୍ୟ ରହିବ। ଏଣିକି 20ଟି କ୍ଷୀରଧାରା କେନ୍ଦ୍ର ଖୋଲିଥିବା ବେଳେ ପର୍ଯ୍ୟାୟକ୍ରମେ ଆଉ ଖୋଲାଯିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ଡିବିଟି ଜରିଆରେ ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ଏହି ପରିପ୍ରେକ୍ଷୀରେ ଶୀଘ୍ର ଡିବିଟି ଲାଗୁ କରିବାକୁ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏଣିକି ରାଜ୍ୟରେ ଆଦିବାସୀମାନଙ୍କ ପାଇଁ ଆସିଲା କିଛି ନୂଆ ଆଇନ। ଏଣିକି ଆଦିବାସୀମାନଙ୍କୁ ଅଧିକାର ଦେବେ ମୋହନ ସରକାର। ଏଣିକି ଆଦିବାସୀଙ୍କ ପାଇଁ ଆସିଛି ଖୁସି ଖବର। ବହୁ ପ୍ରତୀକ୍ଷିତ ପେସା ଆଇନ ପାଇଁ ଏଣିକି ସେମାନଙ୍କୁ ପ୍ରତିବାଦ କରିବାକୁ ପଡ଼ିବନି। ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବା ବୋଲି କୁହାଯାଉଛି। ଏଣିକି ଜନଜାତୀୟ ଗୌରବ ଦିବସ ଅବସରରେ ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି କହିଛନ୍ତି, ଆଇନ ଲାଗୁ ପୂର୍ବରୁ ଆସନ୍ତା 26 ତାରିଖ ଭିତରେ ପଲ୍ଲୀ ସଭା କରାଯାଇ ଲୋକଙ୍କର ମତାମତ ନିଆଯିବ। କିନ୍ତୁ ଦେଶର 10ଟି ଆଦିବାସୀ ଅଧ୍ୟୁଷିତ ରାଜ୍ୟରୁ ଆଠଟି ରାଜ୍ୟ ଏ ଆଇନ ଲାଗୁ କରି ସାରିଥିବା ବେଳେ 27 ବର୍ଷ ଧରି କାହିଁକି ଆଦିବାସୀଙ୍କ ଅଧିକାରକୁ ଅଣଦେଖା କରିଆସୁଥିଲେ ପୂର୍ବ ସରକାର, ତାକୁ ନେଇ ମଧ୍ୟ ଏବେ ଉଠିଛି ପ୍ରଶ୍ନ। ତେବେ ଅଧିକାର ଦେବେ ଏଣିକି ବିଜେପି। ପଲ୍ଲୀ ସଭାକୁ ଭଙ୍ଗ କରୁଥିବା ନବୀନ ସରକାର ପେସା ଆଇନ ଲାଗୁ କରି କ୍ଷମତା ଦେବେ ଏଣିକି ମୋହନ ସରକାର। ଏଣିକି ଏକଥା ମଧ୍ୟ ସୂଚନା ମିଳିଛି।